ହ୍ୟାଲୋ ବଚ୍ଚୋ, welcome to Shrikrishna online class. ଆଜି ଆମେ ଆଉ ଗୋଟେ ଅମ୍ଳ କ୍ଷାର ଲବଣରେ ଆଉ ଗୋଟେ ନୂଆ ଲେକ୍ଚରରେ ଦେଖିବା। ଆଜି କ'ଣ ନା 2.2ର ତମ ପିଲାମାନେ କ'ଣ ନା ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି। ପିଲାମାନେ, ଯେତକ ଅମ୍ଳ ରହିଲେ ଆଉ ଯେତକ କ୍ଷାର ରହିଲେ, ତାଙ୍କ ଭିତରେ ଏବେ ସମାନତା କ'ଣ ଅଛି ଦେଖିବା। ଆମେ ସବୁ ପୂର୍ବ କ୍ଲାସ୍ରେ କ'ଣ ଦେଖୁଥିଲେ ନା ଗୋଟେ କ୍ଷାର ନେଉଥିଲେ, ଗୋଟେ ଅମ୍ଳ ନେଉଥିଲେ, ପ୍ରତିକ୍ରିୟା କରି ଡିଫରେଣ୍ଟ ପାଉଥିଲେ। ଏବେ କ'ଣ ସମାନତା ଅଛି ତାକୁ ଦେଖିବା। ତମେ ପିଲାମାନେ କ'ଣ ଜାଣିଛ ନା ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ କ'ଣ ଦେବ? ହାଇଡ୍ରୋଜେନ୍ ଆୟନ ରିଲିଜ୍ କରିଥାଏ। ତମେମାନେ ଏଇଟା ଜାଣିଛ ନା କ'ଣ? ଗୋଟେ ଅମ୍ଳ ଯଦି ଗୋଟେ ଧାତୁ ସହିତ ପ୍ରତିକ୍ରିୟା କଲା, ତାହେଲେ ଲବଣ ବାହାରିବ, ଲବଣ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ ହୋଇଥାଏ। ତାମାନେ କ'ଣ ନା ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲା, ଧାତୁ ସହିତ ପ୍ରତିକ୍ରିୟା କରି କ'ଣ ରିଲିଜ୍ କଲା ନା ହାଇଡ୍ରୋଜେନ୍ ଆୟନ। ତାମାନେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ଏଇଟା ଗୋଟେ କୋଶ୍ଚିନ୍ ଆସୁଛି ନା ନାହିଁ? ତମେ ଏଇ କୋଶ୍ଚିନ୍ ଆନ୍ସର୍ ମୋତେ କମେଣ୍ଟରେ ଦିଅ, ମୁଁ ଏହାର ଆନ୍ସର୍ ଲେକ୍ଚର ଏଣ୍ଡରେ କହିବି, ଏଇ ଲେକ୍ଚର ଏଣ୍ଡରେ କହିବି। କିନ୍ତୁ ତୁମ ପିଲାମାନେ ଆନ୍ସର୍ ଏବେ ଦେବା ପାଇଁ ଚେଷ୍ଟା କର। କ'ଣ ନା ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ, ମୌଳିକ ମୌଳିକ ମିଶିକି ଯୌଗିକ। ପିଲାମାନେ, ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ, ଯେତକ ଯୌଗିକ ରହିଲେ, କିଏ ନା ଗ୍ଲୁକୋଜ, ଆଲକୋହଲ, HCl, H2SO4, ଯେତକ ସବୁ ରହିଲେ, ସେ ସବୁ ଯେଉଁ ଯୌଗିକ, ସେମାନେ ସମସ୍ତେ କ'ଣ ହାଇଡ୍ରୋଜେନ୍ ଥିବା ଯେତକ ଯୌଗିକ କ'ଣ ସମସ୍ତେ ଅମ୍ଳୀୟ କି? ହଁ କି ନା? ତୁମେ ମୋତେ କମେଣ୍ଟରେ ଆନ୍ସର୍ ଦେବ, ହେଲା। ଦେଖ, ତା ପାଇଁ ଆମେ ଗୋଟେ ପରୀକ୍ଷାଟେ କରିବା ଏବେ, ହେଲା। ଅମ୍ଳୀୟ କି ନାହିଁ ଆମେ ଜାଣିବା ପାଇଁ ଗୋଟେ ପରୀକ୍ଷାଟେ କରିବା। ପରୀକ୍ଷାରେ କ'ଣ ନେବା ପିଲାମାନେ ନା ଗ୍ଲୁକୋଜ୍ ନେବ ପିଲାମାନେ। ଗ୍ଲୁକୋଜ୍ ଯେଉଁ ପିଉଛ ସେଇ ଗ୍ଲୁକୋଜ୍, ହେଲା। ଗ୍ଲୁକୋଜ୍ ନେବ ଆଉ ଆଲକୋହଲ ନେବ, ହେଲା। ଆଲକୋହଲ ନେବ ଆଉ କ'ଣ ନେବ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେବ ଆଉ ସଲଫ୍ୟୁରିକ୍ ଏସିଡ଼୍ ନେବ, H2SO4 ନେବ, HCl ନେବ। ଦ୍ରବଣ ନେବା ଆମେ ନେଇକି ଗୋଟେ ବିକର ଭିତରେ କ'ଣ ପ୍ରଥମେ କେଉଁ ଦ୍ରବଣ ରଖିବା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଲେଖିବା। ହେ ଦେଖ, ଲେଖା ହେଇଛି ଲଘୁ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ଗୋଟେ ବିକର ଭିତରେ ରଖିବା। ଏହି ବିକର ଏଟା ପିଲାମାନେ, ବିକର ଭିତରେ ରଖିବା। ରଖିବା ପରେ ଗୋଟେ ରବର କର୍କ ଆଣିବା। ହେ ଦେଖ, ଏଇଟା ପିଲାମାନେ ରବର କର୍କ। ରବର କର୍କରେ ଦୁଇଟା କଣ୍ଟା ପୋତି ଦେବା। ଦୁଇଟା କଣ୍ଟା ପୋତିକି ତାର ଦୁଇଟାର ଦୁଇ ମୁଣ୍ଡକୁ ଆଣିକି ଜଏଣ୍ଟ କରିକି ସେ କଣ୍ଟାରେ ବାନ୍ଧିଦେବା। ଦେଖ, ତାରର ଦୁଇ ପଟ ଦୁଇଟା ମୁଣ୍ଡ ଆସିକି କେଉଁଠି ସେ କଣ୍ଟାରେ ଲାଗିଛି। ଦେଖ, ଜଏଣ୍ଟ ହେଇଛି ଦୁଇ ପଟ ମୁଣ୍ଡ, ହେଲା। ଆଉ ଗୋଟେ ତାରରେ ଗୋଟେ ପଟରେ କ'ଣ ଗୋଟେ 6 ଭୋଲ୍ଟର ବ୍ୟାଟେରୀ ଲଗେଇବା। ଏଠି ଗୋଟେ ବ୍ୟାଟେରୀ ଲଗେଇବା। ବ୍ୟାଟେରୀର ଆଗରେ କ'ଣ ଲଗେଇବା? ବଲ୍ ଲଗେଇବା। ବଲ୍ ପାଖରେ ସୁଇଚ୍ ଦେବା। ସୁଇଚ୍ର ଯେଉଁ ଏଣ୍ଡଟା ଆସିକି ଏପଟରେ ଆଉ ଗୋଟେ କଣ୍ଟା ପାଖରେ ଲାଗିବ। ଲାଗିଲା। ସେଠୁ ଆମେ ଯେତେବେଳେ ସୁଇଚ୍ ଅନ୍ କଲେ ପିଲାମାନେ, କ'ଣ ଦେଖିବା ନା ବଲ୍ଟି ଜଳିବ ପିଲାମାନେ, ଜଳିବ। ଏଥିରେ କ'ଣ ଥିଲା ପିଲାମାନେ ନା ଲଘୁ HCl ଥିଲା ବୋଲି ଜଳିଲା ବଲ୍। ତାହେଲେ ଆମେ କ'ଣ ଜାଣିଲେ ନା ଅମ୍ଳ ଯଦି ଥିବ, ଯଦି ଅମ୍ଳର ଯଦି ଜଳୀୟ ଦ୍ରବଣ ଯଦି ଥିବ, ତାହେଲେ ବିଦ୍ୟୁତ ପରିବହନ ହେଇପାରିବ। କ'ଣ ପିଲାମାନେ, ସବୁ ଅମ୍ଳ ଗୁଡ଼ିକ କ'ଣ ବିଦ୍ୟୁତ ପରିବହନ କରିପାରିବେ କି? ନା ପିଲାମାନେ, ଖାଲି କେଉଁଟା ନା HCl କରିବ ଆଉ H2SO4 କ'ଣ ବିଦ୍ୟୁତ ପରିବହନ କରିପାରିବେ, କିନ୍ତୁ ଗ୍ଲୁକୋଜ ଆଉ ଆଲକୋହଲ ବିଦ୍ୟୁତ ପରିବହନ କରିପାରିବେ ନାହିଁ, ହେଲା। ଆଗକୁ ଯିବା ପିଲାମାନେ। ହେ ଦେଖ, ଏଥିରେ କ'ଣ ହେଲା ନା ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହେଲା। ପିଲାମାନେ, କ'ଣ ହେଲା ଦେଖ, ଯେତେବେଳେ HCl ପକେଇଲ ପିଲାମାନେ, HCl ଯେତେବେଳେ ଦ୍ରବଣ ନେଲ, ସେତେବେଳେ କ'ଣ ବାହାରିବ HClରୁ ନା H+ ବାହାରିବ। ଆଉ କ'ଣ ବାହାରିବ ନା Cl- ବାହାରିବ। ଯେଉଁ H+ ବାହାରିଲା ପିଲାମାନେ, Cl ଯେତେବେଳେ ଗୋଟେ ହାଇଡ୍ରୋକ୍ଲୋରିକ୍ ସଲ୍ୟୁସନ୍ ଗୋଟେ ନେଲ, ହାଇଡ୍ରୋକ୍ଲୋରିକ୍ ସଲ୍ୟୁସନ୍ ଭିତରେ କ'ଣ ବାହାରିଲା ନା H+ ବାହାରିଲା, ହାଇଡ୍ରୋଜେନ୍ ଆୟନ ବାହାରିଲା, ଆଉ କ'ଣ ବାହାରିଲା ନା କ୍ଲୋରିନ୍ ଆୟନ ବାହାରିଲା। ଯେଉଁ H+ ଆୟନ ବାହାରିଲା, ଆମେ ତାକୁ କାଟାୟନ କହିଲେ, ଆଉ ଯେଉଁ Cl- ଆୟନ ବାହାରିଲା, ସେଟାକୁ ଆନାୟନ କହିଲେ। ପିଲାମାନେ ବୁଝିପାରିଲ? ଯେଉଁ ଆୟନ ବାହାରିଲା, ସେଇ ଆୟନ ପାଇଁ ବିଦ୍ୟୁତ ପରିବହନ ହେଲା। ଯେଉଁ H+ ବାହାରିଲା, ସେଇଥିପାଇଁ ବିଦ୍ୟୁତ ପରିବହନ ହେଲା। ସେଇଭଳି ଦେଖିବା ଆମେ କ'ଣ ନା ଗୋଟେ ଅମ୍ଳ, ଗୋଟେ ଅମ୍ଳୀୟ ନେବା ସେଇ ଜାଗାରେ ଯେଉଁଠି ଆମେ ଲଘୁ ଯେତେବେଳେ ଏଇ ଯେଉଁ ବିକରରେ ଯେତେବେଳେ ଲଘୁ HCl ନେଇଥିଲେ, ଏଇ ଜାଗାରେ କ'ଣ ନେବା ଏବେ? ଲଘୁ HCl କାଟିକି ଲେଖ, NaOH ଲେଖ, ହେଲା। ପ୍ରଥମେ ଲଘୁ HCl ଲେଖିବ, ତାପରେ ଲଘୁ HCl ପରେ NaOH ଲେଖିବ, ହେଲା। ଆଉ ଥରେ ଗୋଟେ ଚିତ୍ର କରିଦିଅ। ଆଉ ମୁଁ ଏଇଠି କାଟିଦେଲି, ତମେ ଆଉ ଗୋଟେ ଚିତ୍ର କରିବ, ହେଲା। କ'ଣ ଦେଖିବ ନା ଗୋଟେ NaOH ଯେତେବେଳେ ସଲ୍ୟୁସନ୍ ନେଉଛ, ସେତେବେଳେ ବି ବିଦ୍ୟୁତ ପରିବହନ ହେବ। କାହିଁକି ନା ଯେତେବେଳେ ଆମେ ଗୋଟେ କ୍ଷାର ଯେତେବେଳେ ଦ୍ରବଣ କରିବା, ସେତେବେଳେ ଗୋଟେ Na+ ବାହାରିବ ଆଉ ଗୋଟେ OH- ଆୟନ ବାହାରିବ। ଏଇ OH- ଆୟନ ପାଇଁ ବିଦ୍ୟୁତ ପରିବହନ ହେବ କ୍ଷାରରେ। ବୁଝିପାରିଲ? ତାହେଲେ ଆମେ ଏଥିରୁ ସମାନତା କ'ଣ ଜାଣିବା ପାଇଁ ପାଇଲେ ନା ଦେଖ, ସମାନତା କ'ଣ ଜାଣିବା ପାଇଁ ପାଇଲେ? ରହିଥାଅ।
ସମାନତା ଆମେ କ'ଣ ପାଇଁ ପାଇଲେ? ଉଭୟ ଦ୍ରବଣୀୟ, କ୍ଷାର ହେଉ କିମ୍ବା ଅମ୍ଳ ହେଉ, ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଅମ୍ଳ ଏବଂ କ୍ଷାରର ସମାନତା କ'ଣ ନା ଅମ୍ଳ ଆଉ କ୍ଷାରୀୟର ଯେଉଁ ଦ୍ରବଣ ରହିବ, ଜଳୀୟ ଦ୍ରବଣଟି ରହିବ, ସେମାନେ ବିଦ୍ୟୁତ ସୁପରିବାହୀ। ଆଉ ପିଲାମାନେ, ଉପରେ ଯେଉଁ କୋଶ୍ଚିନ୍ ପଚାରିଥିଲି, ତାର ଆନ୍ସର୍ କ'ଣ ହେବ ନା ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ପିଲାମାନେ, ଏହାର ଆନ୍ସର୍ ମୋତେ କମେଣ୍ଟରେ ଦିଅ। ମୁଁ ଏହା ଆନ୍ସର୍ ନେକ୍ସଟ କ୍ଲାସ୍ରେ ତୁମକୁ କହିବି। ସେଇ ପରୀକ୍ଷାଟା ଏବେ କଲେ ଆନ୍ସର୍ ଏବେ ବହୁତ ପିଲାମାନେ କହିପାରିବେ, ମୁଁ ଜାଣିଛି। ହେଲା, କହିସାର, ଆମେ ତାପରେ ନେକ୍ସଟ କ୍ଲାସ୍ରେ ମୁଁ ତାର ଆନ୍ସର୍ କହିଦେବି। ଏବେ ଯିବା ନେକ୍ସଟ ପେଜ୍ରେ। ପିଲାମାନେ, ଏବେ କ'ଣ ଦେଖିବା ନା ଗୋଟେ ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରର କ'ଣ ହେବ? ଗୋଟେ ଜଳ ଭିତରେ, ଗୋଟେ ଜଳୀୟ ଦ୍ରବଣ ଭିତରେ ଅମ୍ଳ ଆଉ କ୍ଷାରର କ'ଣ ହେବ ଜଳୀୟ ଦ୍ରବଣରେ? ବୁଝିପାରୁଛ? ଗୋଟେ ଜଳୀୟ ଦ୍ରବଣ ଗୋଟେ ଅଛି, ସେଠି ଅମ୍ଳର କ'ଣ ଚେଞ୍ଜ ହେବ, କ୍ଷାରର କ'ଣ ଚେଞ୍ଜ ହେବ, ଦେଖିବା। ପ୍ରଥମେ ଗୋଟେ ବିକର ନେବ। ବିକର ଭିତରେ 1 ଗ୍ରାମ NaCl, କଠିନ NaCl ନେବ। 1 ଗ୍ରାମ କଠିନ କ'ଣ ସୋଡ଼ିୟମ କ୍ଲୋରାଇଡ଼୍ ନେବ ବା ଲୁଣ ବା ହେଲା, 1 ଗ୍ରାମ ଲୁଣ ନେବ, NaCl ଗୋଟେ ନେବ। ନେଇକି ତା ଭିତରେ କ'ଣ ପକାଇବ ନା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ବା HCl ପକାଇବ। ଯେତେବେଳେ ତୁମେ ଲୁଣରେ HCl ପକାଇବ, ସେତେବେଳେ ପିଲାମାନେ ଗୋଟେ ନିର୍ଗମ ନଳୀ ଗୋଟେ ତା ଉପରେ ବାନ୍ଧିକି ଏଇଭଳିଆ ବାନ୍ଧିଦେବ। ହେଲା, ସେ ଯେଉଁ ଟ୍ୟୁବ୍ ଉପରେ, ଏଇ ଯେଉଁ ଟ୍ୟୁବ୍ ଉପରେ ଦେଖୁଛ, ଗୋଟେ ନିର୍ଗମ ନଳୀ ବାନ୍ଧିଦେବ। ସେଇ ନିର୍ଗମ ନଳୀରୁ ପିଲାମାନେ କେଉଁ ଗ୍ୟାସ୍ ବାହାରିବ ନା HCl gas ବାହାରୁଥିବ। କେଉଁ ଗ୍ୟାସ୍ ବାହାରୁଥିବ? HCl gas ବାହାରୁଥିବ। HCl ଗୋଟେ କ'ଣ ନା ଅମ୍ଳ ଗୋଟେ, ବୁଝିପାରୁଛ ତ? ଅମ୍ଳ ଗୋଟେ ବାହାରୁଛି, ଅମ୍ଳ ବାହାରୁଛି। ହେଲା, ସେତେବେଳେ ଆମେ ଗୋଟେ କ'ଣ ନେବା ନା ଦୁଇଟା ଲିଟମସ୍ ପେପର ନେବା। ପ୍ରଥମେ ଗୋଟେ ଶୁଷ୍କ ଲିଟମସ୍ ପେପର ନେବା। ସେଇ ଯେଉଁ ବିକର ଦ୍ରବଣରୁ କ'ଣ ବାହାରୁଛି, କେଉଁ ଗ୍ୟାସ୍ ବାହାରୁଛି ନା HCl gas ବାହାରୁଛି। ଆମେ ଗୋଟେ କ'ଣ ନେବା ନା ଶୁଷ୍କ ଲିଟମସ୍ ପେପର ନେବା। ଯେତେବେଳେ ଆମେ ଗୋଟେ ଶୁଷ୍କ ଲିଟମସ୍ ପେପର ନେଇକି ସେ ଯେଉଁ HCl ବାହାରୁଛି ଯେଉଁଠୁ, ସେଠି ନେଇକି ଯେତେବେଳେ ଦେଖେଇବା, ସେଠି କ'ଣ ହେବ ନା କିଛି ବି ହେବ ନାହିଁ, କୌଣସି ବି ପରିବର୍ତ୍ତନ ହେବ ନାହିଁ। ସେଠୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ସେଇଭଳିଆ ନେବା। ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଦେଖ କ'ଣ ଦେଇଛି ନା ଆଉ ଗୋଟେ ସେଇଭଳିଆ ଟେଷ୍ଟ ଟ୍ୟୁବ୍ ନେଲେ, ସେଇ ଟେଷ୍ଟ ଟ୍ୟୁବ୍ଟା ହେଲା, ସେଇ HCl gas ବାହାରୁଛି, ରିଲିଜ୍ ହେଉଛି। ଆମେ କ'ଣ ନେବା ନା ଏବେ ଆର୍ଦ୍ର ଲିଟମସ୍ ନେବା, ଯାହା ଦେହରେ ଜଳ ଅଛି। ପିଲାମାନେ, ଆର୍ଦ୍ର ମାନେ H2O ଅଛି ତା ଦେହରେ। ହେଲା, ଜଳୀୟ ଲିଟମସ୍ ପେପର ବା ଆର୍ଦ୍ର ଲିଟମସ୍ ପେପର ନେଇକି ଯେତେବେଳେ HCl gas ଯେଉଁଠୁ ବାହାରୁଛି, ସେଠି ନେଇକି ଆର୍ଦ୍ର ଲିଟମସ୍ ପେପର ଯେତେବେଳେ ଦେଖେଇବା, ସେଇଟା କ'ଣ ହେବ ନା ନୀଳଟା ଲାଲ ହେଇଯିବ। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ ନା ଜଳର ଉପସ୍ଥିତିରେ ଅମ୍ଳ କ'ଣ ଦେବ? ଅମ୍ଳର ପରିବର୍ତ୍ତନ ଘଟିଥାଏ। ହେଲା, ଏଇଥିରୁ ଆମେ କ'ଣ ଜାଣିଲେ ଏବେ ଦେଖିବା ନା କ'ଣ ଜାଣିବା ପାଇଁ ପାଇଲେ ନା ଅମ୍ଳଟା ଜଳର ଉପସ୍ଥିତିରେ ହାଇଡ୍ରୋନିୟମ ଆୟନ ଦେଇଥାଏ। ହାଇଡ୍ରୋନିୟମ ଆୟନର ଫର୍ମୁଲା ପିଲାମାନେ H3O, ଏ ଦେଖ, H3O+। Hydronium ion ସହିତ କ'ଣ ବାହାରିବ ନା କ୍ଲୋରିନ୍ ମାଇନସ୍ ଆୟନ ବାହାରିବ। ବୁଝିପାରିଲ ପିଲାମାନେ? କ'ଣ ନା ଜଳର ଉପସ୍ଥିତିରେ ଅମ୍ଳ ହାଇଡ୍ରୋନିୟମ ଆୟନ ଦେବ। ଏଥିରୁ ଆଉ ଗୋଟେ ପିଲାମାନେ କ'ଣ ଆମେ ଜାଣିବା ପାଇଁ ପାଇଲେ ନା ଦେଖିବା, ଯେତେବେଳେ H+ ବା ଗୋଟେ H ପ୍ଲସ୍କୁ ୱାଟରରେ ଯେତେବେଳେ ଆମେ ରଖିବା, ସେତେବେଳେ କ'ଣ ବାହାରିବ ନା ହାଇଡ୍ରୋନିୟମ ଆୟନ ନିର୍ଗତ ହେବ। ପିଲାମାନେ, ହାଇଡ୍ରୋନିୟମ ଆୟନ କେମିତି ସୃଷ୍ଟି ହେଲା ଜାଣିପାରିଲ ନା? ନା କ'ଣ ନା ଦେଖ, ହେ ଦେଖ, ଏଇଠୁ ଦେଖ, ଏଠି କ'ଣ ହେବ ନା HClଟା ଅଛି, H+ ଆଉ Cl ମାଇନସ୍ରେ କନଭର୍ଟ ହେଇଯିବ। ଇଏ ଯେଉଁ ଅଛି, ଏଟା କ'ଣ ହେଇଯିବ ନା H+ OH ମାଇନସ୍ରେ କନଭର୍ଟ ହେଇଯିବ। ବୁଝିପାରୁଛ ତ? OH ମାଇନସ୍ କନଭର୍ଟ ହେଇଯିବ। ସେଠୁ କ'ଣ ହେବ ନା ଆମକୁ କ'ଣ ଦରକାର ନା H3O+ ଦରକାର, H3O+ ଦରକାର। ଦେଖ, ଏ ଗୋଟିଏ ଆଉ ଇଏ ଦୁଇଟା ମିଶିକି କ'ଣ ତିଆରି କରୁଛନ୍ତି ଦେଖୁନା। ଏଠି ଗୋଟିଏ ଏଚ୍, ଗୋଟିଏ ଏଚ୍, ଗୋଟିଏ ଏଚ୍, ତିନିଟା ଏଚ୍ ଆଉ ଗୋଟେ ଓ। ତାହେଲେ କ'ଣ ହେବ? H3O+ ହେଇଗଲା। ଆଉ ଗୋଟେ କ'ଣ ବଞ୍ଚୁଛି ଲାଷ୍ଟକୁ? କ'ଣ ବଞ୍ଚୁଛି? Cl minus. Cl minus ଲେଖିଦେଲ। ବୁଝିପାରିଲ ପିଲାମାନେ? ପୁରା ସ୍ପଷ୍ଟରେ ବୁଝେଇଲି। ଦେଖ ନା, HClକୁ ପ୍ରଥମେ ଭାଙ୍ଗିଦେଲ। HCl, ଏଇ ଯେଉଁ HClଟା ଦେଖୁଛ, ସେଇଟା ପ୍ରଥମେ ଭାଙ୍ଗିକି କ'ଣ ହେଲା ନା H+ ବାହାରିଲା ଗୋଟେ, ଗୋଟେ ବାହାରିଲା Cl minus ବାହାରିଲା। ଇଏ H2H2H2Oକୁ ଭାଙ୍ଗିଲ, କ'ଣ ବାହାରିବ ନା H+ ବାହାରିଲା, OH ମାଇନସ୍ ବାହାରିଲା। ତାପରେ କ'ଣ କଲ ନା ଏଇ H ପ୍ଲସ୍ଟା ଆଉ ଇଏ H+ ଓ ପ୍ଲସ୍କୁ ମିଶେଇକି ହାଇଡ୍ରୋନିୟମ ଆୟନ ବାହାରିଲା। ଆଉ ଲାଷ୍ଟକୁ କ'ଣ ବଞ୍ଚିଲା? କ୍ଲୋରିନ୍ ବାହାରିଗଲା। ବୁଝିପାରିଲ କେମିତି ହାଇଡ୍ରୋନିୟମ ଆୟନ ସୃଷ୍ଟି ହେଲା? ଜାଣିପାରିଲ ନା? ଗୋଟେ ଏତିକିରେ ଦେଖ। ତାପରେ ଲାଷ୍ଟରେ କ'ଣ ଜାଣିଲେ ନା ଅମ୍ଳ ଗୁଡ଼ିକ ଜଳରେ ଅମ୍ଳ ଗୁଡ଼ିକ ଜଳରେ କ'ଣ ଦେବେ ନା ହାଇଡ୍ରୋନିୟମ୍ ଆୟନ ବା H+ ଆୟନ ପ୍ରଦାନ କରିଥାନ୍ତି। ଆମେ ଏଥିରୁ ଉପନିଶ୍ଚିତ ହେଲେ ଯେ ଲାଷ୍ଟରେ ଜାଣିବା ପାଇଁ ପାଇଲେ କନକ୍ଲୁଜନରେ କ'ଣ ନା ଅମ୍ଳ ଗୁଡ଼ିକ ଜଳରେ ହାଇଡ୍ରୋନିୟମ୍ ଆୟନ ବା H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି। ଏବେ ଜାଣିବା ନେକ୍ସଟ କ'ଣ ଅଛି। ପିଲାମାନେ, ଏବେ ଆମେ କ'ଣ ଜାଣିଲେ ନା ଅମ୍ଳଟି ଜଳରେ ଦ୍ରବୀଭୂତ ହେଲେ କ'ଣ ଦେବ ଜାଣିଲେ? ହାଇଡ୍ରୋନିୟମ୍ ଆୟନ ଦେବ ଆମେ ଜାଣିଲେ। ଏବେ କ୍ଷାର ଜଳରେ ଦ୍ରବୀଭୂତ କରିବା। ଗୋଟେ କ୍ଷାର ଆଣିଲେ ପିଲାମାନେ, କ'ଣ କ୍ଷାର ନା NaOH ଗୋଟେ କ୍ଷାର, ତାକୁ ଜଳରେ ପକାଇବା। ହେଲା, ଗୋଟେ NaOH ଗୋଟେ କ୍ଷାର, ତାକୁ ଜଳରେ ପକାଇବା, ସେ କ'ଣ ଦେବ ନା Na+ ଦେବ ପିଲାମାନେ, ଆଉ କ'ଣ ଦେବ? OH- ଆୟନ ଦେବ। ବୁଝିପାରିଲ? ସେଇଭଳିଆ KOH ଆଣି ପକାଇବ, ଜଳରେ ପକାଇବ, ସେ କ'ଣ ଦେବ? K+ ଦେବ ଆଉ OH- ଦେବ। ସେଇଭଳିଆ କ'ଣ CaOH whole 2, calcium hydroxide, ଯେତେବେଳେ ଜଳରେ ଯେତେବେଳେ ଦ୍ରବୀଭୂତ କରିବ, ସେତେବେଳେ କ'ଣ Ca2+ ବାହାରିବ, 2OH- ବାହାରିବ। ତାମାନେ ଆମେ ଏଥିରୁ କ'ଣ ଜାଣିବା ପାଇଁ ପାଇଲେ? ଏ ଯେଉଁ ତିନିଟାରୁ କ'ଣ ଜାଣିବା ପାଇଁ ପାଇଲେ ନା ଦେଖ, ଲେଖା ହେଇଛି ଦେଖ ନା କ୍ଷାର ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଦେବେ। ଅମ୍ଳ ଗୁଡ଼ିକ ଜଳରେ କ'ଣ ଦିଅନ୍ତି? ହାଇଡ୍ରୋନିୟମ୍ ଆୟନ, H3O+ ବା H+ ଦିଅନ୍ତି। ଆଉ କ୍ଷାର ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଦେବେ। ବୁଝିପାରିଲ? ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକକୁ କ୍ଷାର ଓ ଆଲକାଲି କହନ୍ତି। ପିଲାମାନେ, ଯେଉଁ କ୍ଷାର, ଏ ଯେଉଁ NaOH ହେଲା, KOH ହେଲା, CaOH whole 2 ହେଲା, ଯେଉଁ କ୍ଷାର ଜଳରେ ଦ୍ରବୀଭୂତ ହେବେ, ତାକୁ ଆମେ କ୍ଷାର ବା ଆଲକାଲି କହିବା। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହେବେ, ଆମେ ତାକୁ ଆଲକାଲି ବା କ'ଣ କହିବା? କ୍ଷାର ବୋଲି କହିବା। ତାପରେ ଦେଖିବା, ଏବେ ବୁକ୍ରୁ ଦେଖିବା କ'ଣ ଲେଖା ହେଇଛି। ପିଲାମାନେ, କ'ଣ ଦେଖ, ତମେ ଜାଣିଛ କିରେ କ'ଣ ଦିଆହେଇଛି ନା ଦେଖ, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ସମସ୍ତ କ୍ଷାର ଜଳରେ ଦ୍ରବୀଭୂତ ହୁଏ ନାହିଁ। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି, ଆମେ ତାକୁ ଆଲକାଲି କହିବା। ହେଲା, ତାପରେ ସେଗୁଡ଼ିକୁ ଯେଉଁଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ, ଯେଉଁ କ୍ଷାର ଗୁଡ଼ିକ, ସେଗୁଡ଼ିକ ଆଲକାଲି। ସେଗୁଡ଼ିକ କିପରି ନା ସେଗୁଡ଼ିକ ହାତକୁ ସାବୁନ ପରି ଲାଗନ୍ତି, ପାଟିକୁ ଖାରିଆ ଲାଗେ ଓ କ୍ଷୟକାରୀ ଅଟେ। ସେଗୁଡ଼ିକୁ କେବେ ଚାଖିବା ନାହିଁ କିମ୍ବା ସ୍ପର୍ଶ କର ନାହିଁ, କାରଣ ସେଗୁଡ଼ିକ କ୍ଷତି ପହଞ୍ଚାଇ ପାରନ୍ତି। କେଉଁ କ୍ଷାରକ ଗୁଡ଼ିକ କ୍ଷାର ଅଟନ୍ତି? ଦେଖ, ସେ କୋଶ୍ଚିନ୍ ତମକୁ ପଚାରିଲା, କେଉଁ କ୍ଷାରକ ଗୁଡ଼ିକ କ୍ଷାର ଅଟନ୍ତି? ତମେ କ'ଣ ଲେଖିବ ନା ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ଅଟନ୍ତି, ସେମାନେ ହେଉଛନ୍ତି କ୍ଷାର ବା ଆଲକାଲି। ଯେଉଁମାନେ ଜଳରେ ଦ୍ରବୀଭୂତ, ସେଗୁଡ଼ିକ ହାତକୁ ସାବୁନ ପରି ଲାଗିବ ଆଉ ପାଟିକୁ ଖାରିଆ ଲାଗିବ, ଆଉ ସିଏ ହେଲା କ୍ଷୟକାରୀ। ପିଲାମାନେ, କେବେ ତାକୁ ଚାଖିବ ନାହିଁ। ଆଉ ଏଠି ଯାହା ସବୁ ପଢ଼ା ହେଉଛି, ତାକୁ କେବେ ଘରେ ତୁମେ କରିବା ପାଇଁ ଚେଷ୍ଟା କରିବ ନାହିଁ। ସବୁବେଳେ ଶିକ୍ଷକ ପାଖରେ ରହିକି ଚେଷ୍ଟା କରିବ। ସ୍କୁଲ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ପାଖରେ ରହିକି ସବୁବେଳେ ଚେଷ୍ଟା କରିବ। ଆଉ ସବୁବେଳେ ଏଇ ରିଆକ୍ସନ୍ କଲାବେଳେ ମୁହଁରେ ମାସ୍କ ନାଇବ, ଆଉ ଯାହା ତୁମର ସବୁ ପ୍ରୋଟେକ୍ସନ୍ ଅଛି, ତାକୁ ପ୍ରୋଟେକ୍ସନ୍ ପିନ୍ଧିକି ସବୁ କ'ଣ ରିଆକ୍ସନ୍କୁ ବା କ'ଣ ପ୍ରତିକ୍ରିୟା କରିବ। ହେଲା। ଏବେ କ'ଣ ଦେଲା ଦେଖ ନା ଅମ୍ଳ ଜଳରେ H+ ଆଉ HCO H3O+ ion ଦିଏ, ଆଉ କ୍ଷାରକ ଜଳରେ କ'ଣ ଦେବ? OH- ଆୟନ ଦେବ। ଏ ଦୁଇଟା ତୁମେ ଲେଖିକି ରଖ। କ'ଣ ନା ଅମ୍ଳ ଜଳରେ କ'ଣ ଦେବ ନା H+ ଆଉ H3O+ ion ଦେବ, ଆଉ କ୍ଷାର ଜଳରେ କ'ଣ ଦେବ ନା OH- ଆୟନ ଦେଇଥାଏ। ବୁଝିପାରିଲ? ତାପରେ ଆମେ ଜାଣିଛୁ କ'ଣ ନା ଅମ୍ଳ କ୍ଷାର ମିଶିଲେ ଲବଣ ଆଉ ଜଳ ଦିଅନ୍ତି। ପିଲାମାନେ, ଅମ୍ଳ କ୍ଷାର ମିଶିଲେ କ'ଣ ଦିଅନ୍ତି? ଲବଣ ଜଳ ଦିଅନ୍ତି। ଅମ୍ଳ ଭିତରେ ମୁଁ ଖାଲି ନେଇଗଲି H+ ନେଇଗଲି, ଆଉ କ୍ଷାର ଭିତରେ OH- ନେଇଗଲି, ଦୁଇଟି ଆୟନ ନେଇଗଲି। ଆୟନ ଦେବା ଫଳରେ କ'ଣ ହେଲା? ଜଳ ସୃଷ୍ଟି ହେଲା। ସେ ଜଳଟା କିପରି ସୃଷ୍ଟି ହେଉଛି ନା ଦେଖ, ହେ ଦେଖ, ଏଇଠି ପୁରା ତୁମେ କ୍ଲାରିଟି ନିଅ। କ'ଣ ନା ରୁହ। ହେ ଦେଖ, କ'ଣ ନା ଗୋଟେ ମୁଁ ଉପରେ ଦେଇଛି ଦେଖ, HX ଦେଇଛି ଆଉ MOH ଦେଇଛି। ଯେତେବେଳେ ଏଇ ଯେଉଁ HX ଅଛି ଆଉ MOH ଅଛି, ତା ଭିତରୁ ମୁଁ କ'ଣ କାଢ଼ି ନେଇଗଲି ନା MX କାଢ଼ି ନେଇଗଲି ବାହାରକୁ। ଦେଖ, MX ବାହାରେ ରହିଗଲା। MX ପରେ କ'ଣ ବଞ୍ଚୁଛି ନା H ବଞ୍ଚୁଛି ଆଉ OH ବଞ୍ଚୁଛି। ମିଶିକି କ'ଣ ଦେବେ? ମୁଁ ହେଇ ଉପରେ କହିଲି, H+ OH ମିଶିକି କ'ଣ ଦେବେ? H2O। ସେଇ H ବଞ୍ଚୁଛି, OH ବଞ୍ଚୁଛି, ମିଶିକି କ'ଣ ଦେଲା? ଜଳ ଦେଲା। ପିଲାମାନେ, ବୁଝିପାରୁଛ? ସେଇଭଳି ମୁଁ ତୁମକୁ ବୁଝେଇବା ପାଇଁ ଯେଉଁ ଏକ୍ସ କ'ଣ, ଏମ୍ କ'ଣ, ଦେଖ, ମୁଁ ନେଇଛି ଗୋଟେ ଏକ୍ଜାମ୍ପଲ୍। ଦେଖ, ଏଚ୍ ନେଇଗଲି, ଏକ୍ସ ଜାଗାରେ Cl ବସେଇଲି, ଏମ୍ ଜାଗାରେ Na ବସେଇଲି, ସୋଡ଼ିୟମ୍ ବସେଇଲି। ଦେଖ, ଯେତେବେଳେ ତମେ ସବୁ ଏଇ ଯେଉଁ ରିଆକ୍ସନ୍କୁ ଏଇ ଯେଉଁ ଏପଟରେ ଯାହା ଲେଖା ହେଉଛି କେମିତି ଲେଖିବ ନା ଏଇଭଳିଆ। ଦେଖ, HCl ନେଇଗଲ। ଦେଖ, ଦେଖ, ରହିଥାଅ, ମୁଁ ତୁମକୁ କହିଦେଉଛି। ଦେଖ, ଏଇଠି ସେଥିରେ ଲେଖା ହେଇଛି ତ। ଦେଖ, ମୁଁ କ'ଣ କହୁଛି। HCl ନେଲ, ରହିଥାଅ, ହଁ, HCl ନେଲ ପ୍ଲସ୍ NaOH ନେଲ, ଗୋଟେ ଅମ୍ଳ ନେଲ, ଗୋଟେ କ୍ଷାର ନେଲ। କ'ଣ ହେବ ନା ଏଇ ଯେଉଁ ଏମ୍ ଆଉ ଏକ୍ସକୁ ମଝିରୁ ବାହାର କରିଦେବ। ବାହାର କରିଦେଲେ କ'ଣ ହେବ ନା ଲେଖାଟା କେମିତି ଲେଖିବ ନା NaCl ଯାହା ମଝିରେ ଥିଲା ତାକୁ ଲେଖିଦେଲ, ଯେଉଁ ଯେତିକି ବାହାର କରିଥିଲ ତାକୁ ଲେଖିଦେଲ, ତାପରେ H2O। ବୁଝିପାରିଲ ପିଲାମାନେ? ପୁରା କ୍ଲିଅର ହେଲ? ତାପରେ ଏବେ ଆଗକୁ ଯିବା। ଏବେ ପିଲାମାନେ କ'ଣ ଦେଖିବା ନା ତୁମ ପାଇଁ କାମ ରହିଥାଉ। ତୁମ ପାଇଁ କାମ 2.10ରେ ଦେଇଛି କ'ଣ ନା ଗୋଟେ ବିକର ନେବ ପିଲାମାନେ, 10 ମିଲିର ଜଳ ନେବ, ସେଥିରେ କ'ଣ ସଲଫ୍ୟୁରିକ୍ ଏସିଡ଼୍ ପକାଇବ। H2SO4 ଯେତେବେଳେ ପକାଇବ ସେତେବେଳେ ହାତ ମାରିବ ପିଲାମାନେ। ଏଇଟା ତୁମ ହାତ, ହାତ ମାରିବ ଯେତେବେଳେ ସେ ବିକରରେ ତୁମ ହାତଟି କ'ଣ ଲାଗିବ ନା ଗରମ ଲାଗିବ ତୁମ ହାତଟି। ତାହେଲେ ଏଇ ହାତକୁ ଗରମ ଲାଗିଲା ଯେହେତୁ କ'ଣ ନା ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଏଥିରୁ ଉତ୍ପନ୍ନ ହେଉଥିବାରୁ ତୁମ ହାତଟି ଗରମ ଲାଗିଲା। ସେଇଭଳି ବିକର, ଆଉ ଗୋଟେ ବିକର ନେବ ପିଲାମାନେ। ଆଉ ଗୋଟେ ବିକରରେ ସେଇ 10 ମିଲିର ଜଳ ନେବ। ଜଳ ନେଇକି NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ ପକାଇବ, ତା ଦେହରେ ତୁମେ ହାତ ଲଗେଇବ, ତୁମ ହାତକୁ କ'ଣ ଲାଗିବ? ଗରମ ଲାଗିବ। ଏଟା ବି ଗୋଟେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ପିଲାମାନେ। ଏଥିରୁ ଜାଣିଲେ। ତାପରେ ସାବଧାନତା ପିଲାମାନେ କ'ଣ ୟୁଜ୍ କରିବ ନା ଦେଖ, ସାବଧାନତା ତୁମ ଚିହ୍ନ ଏଇଭଳିଆ ଦେଇଛି ବହିରେ। ଏଟାକୁ କ'ଣ କହିବା? ଏଇ ଚିହ୍ନଟାକୁ କ'ଣ କହିବା ନା ଗାଢ଼ ଅମ୍ଳ ଓ କ୍ଷାରକ ଥିବା ପାତ୍ର ଉପରେ ଯେତକ ସବୁ ଅମ୍ଳ ଓ କ୍ଷାରକ ଯେତକ ଯେଉଁ ସବୁ ଗାଢ଼ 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 ମାନେ ପୁରା ଅତି ଗାଢ଼ ଯେଉଁ ଅମ୍ଳ ଆଉ କ୍ଷାର ଯେଉଁ ପାତ୍ର ଗୁଡ଼ିକ ଥିବ, ସେ ପାତ୍ର ଉପରେ ସବୁବେଳେ ଏଇଭଳିଆ ଚିତ୍ର ହେଇଥିବ ପିଲାମାନେ। ହେଲା, ସବୁବେଳେ ଅଙ୍କିତ ସାବଧାନତା ସଂକେତ ଏଟା ପିଲାମାନେ। ଏଟା କ'ଣ? ସାବଧାନତା ସଂକେତ ପିଲାମାନେ। କେବେ ନିଜ ଘରେ ଏସବୁ କରିବା ପାଇଁ ଚେଷ୍ଟା କରିବ ନାହିଁ। ଆଉ ଗୋଟେ ସାବଧାନତା ୟୁଜ୍ କରିବ କ'ଣ ନା ଦେଖ ପିଲାମାନେ, ଏଠି ଯେଉଁ ତମେ ନେଲ ଉପରେ କ'ଣ ନେଲ ଦେଖ ନା, ଦେଖ, ଆଗେ ଜଳ ନେଲ, ଜଳ ନେଲ ଆଗେ, ତାପରେ H2SO4 ଧୀରେ ଧୀରେ ପକାଉଥିବ, ଜଳକୁ ଫେଣ୍ଟୁଥିବ, ବୁଝିପାରୁଛ? ଜଳ ଗୋଳଉଥିବ ବା ଫେଣ୍ଟୁଥିବ, ତାପରେ ଠୋପେ ଟୋପେ ୱାନ୍ ଡ୍ରପ୍ ୱାନ୍ ଡ୍ରପ୍ କରିକି H2SO4 ପକାଉଥିବ, ଜଳ କିନ୍ତୁ ଫେଣ୍ଟା ହେଉଥିବ। କିନ୍ତୁ ପିଲାମାନେ କେବେ ବି ଭୁଲରେ ହେଲା ଆଗେ H2O ନେବନି। ଦେଖ, ଯଦି ଆଗେ H2SO4 sulphuric acid ଆଗେ ନେଇଗଲ, ତାପରେ ଏଠି ମୁଁ କ'ଣ ଦେଲି ନା ଜଳ ଦେଲି। ହେଲା, କ'ଣ ଦେଲି ନା ଆଗେ ସଲଫ୍ୟୁରିକ୍ ଏସିଡ଼୍ ନେଇଗଲି, ତା ଉପରେ ଜଳ ଢାଳିଲି। ଜଳ ଢାଳିଲେ କ'ଣ ହେବ? ଫାଟିଯିବ ପିଲାମାନେ। କ'ଣ ହେବ? ଫାଟିଯିବ ଜାଗା, ସେ ଯେଉଁ ଜାଗା ଯେଉଁ ବିକର ନୁହଁ, ଫାଟିଯିବ। ଆଗେ ଯଦି ମୁଁ ସଲଫ୍ୟୁରିକ୍ ଏସିଡ଼୍ ନେଇଗଲି, ତା ଉପରେ ଜଳ ଢାଳିଲି, ତାହେଲେ ବିକର କ'ଣ ହେବ? ଫାଟିଯିବ। ସେଇଥିପାଇଁ ଆଗେ କ'ଣ ଜଳ ନେବ, ଜଳକୁ ଫେଣ୍ଟିବ, ଫେଣ୍ଟୁଥିବ, ସଲଫ୍ୟୁରିକ୍ ଏସିଡ଼୍ ଅଳ୍ପ ଅଳ୍ପ ପକାଉଥିବ, ତାହେଲେ କିଛି ହେବନି, ଧୀରେ ଧୀରେ ରିଆକ୍ସନ୍ ଆଗକୁ ବଢ଼ିବ। ଯଦି ଆଗେ ଭୁଲରେ ସଲଫ୍ୟୁରିକ୍ ଏସିଡ଼୍ ନେଇଗଲ, ତାପରେ ଜଳ ପକେଇଲ, ଫାଟିଯିବ। ସେଥିପାଇଁ ସାବଧାନତା ଦେଖ ଚିହ୍ନ ଦିଆହେଇଛି, ସାବଧାନତା ହେଲା। ତାପରେ ଆଉ ଗୋଟେ ପିଲାମାନେ ଲାଷ୍ଟ ପଏଣ୍ଟ କ'ଣ ନା ଆଜିର କ୍ଲାସ୍ର କ'ଣ ନା ଆୟତନ ବା ଭଲ୍ୟୁମ୍। ଯେତେ ଭଲ୍ୟୁମ୍ ବଢ଼ିବ ସେତେ ଗାଢ଼ତା କମିବ ପିଲାମାନେ। ଏହାର ଅର୍ଥ ହେଲା ଏଇ ଫର୍ମୁଲାରୁ ତୁମେ ମନେ ରଖିପାରିବ କ'ଣ ନା ଭଲ୍ୟୁମ୍ ଯେତେ ବଢ଼ିବ, ଦେଖ ୱାନ୍ ବାଇ ଗାଢ଼ତା ଦିଆହେଇଛି, ମାନେ ଦେଖ ଗାଢ଼ତା ଯେତେ ବଢ଼ିବ ଭଲ୍ୟୁମ୍ କମିବ। ଭଲ୍ୟୁମ୍ ବଢ଼ିଲେ ପିଲାମାନେ, ଭଲ୍ୟୁମ୍ ବଢ଼ିବ ଯଦି, ଦେଖ କ'ଣ ୟାର ଅର୍ଥ ନା ଭଲ୍ୟୁମ୍ ଯେତେ ବଢ଼ିବ ଗାଢ଼ତା ସେତେ କମିବ। ୟାର ଅର୍ଥ କ'ଣ ନା ଗୋଟେ ଦେଖ ଏଠି 10, ଦେଖ 10 ml ଜଳ ଥିଲା, 10 ml ଜଳରେ ତୁମେ କ'ଣ 4 ଡ୍ରପ୍ର କ'ଣ ପକାଉଥିଲ? HCl ପକାଉଥିଲ। 10 ml ଜଳରେ, 10 ml ଜଳରେ 4 ଡ୍ରପ୍ର HCl ପକାଉଥିଲ। ସେଇ 10 ml ଜଳରେ ଏବେ 25 ଡ୍ରପ୍ HCl ପକାଇଲ, ତାହେଲେ କ'ଣ ହେଲା? ଗାଢ଼ତା କେଉଁଠି ଅଧିକା ହେବ ନା ଏପଟରେ ଅଧିକା ହେବ, କାହିଁକିନା ଅଧିକ HCl ପକାଇଲ। ବୁଝିପାରୁଛ? ତାପରେ ଦେଖ କ'ଣ ନା ଦେଇଛି, ଜଳରେ ଅମ୍ଳ କ୍ଷାରକ ମିଶାଇଲେ ତାର ଗାଢ଼ତା କମିଯିବ। ଯଦି ଜଳରେ ଯଦି ଆମେ ଅମ୍ଳ କ୍ଷାରକ ମିଶାଇବା, ଜଳରେ ଯଦି ଆମେ ଅମ୍ଳ କ୍ଷାରକ ମିଶାଇବା, ତାହେଲେ କ'ଣ ହେବ? ତାର ଗାଢ଼ତା କମିଯିବ। ସେ ଗାଢ଼ତା କମିବାକୁ ଆମେ କ'ଣ କହିବା? ଲଘୁକରଣ ବା ଅମ୍ଳ ଲଘୁକୃତ ବା କ୍ଷାରକ ଲଘୁକୃତ କହିବା। ବୁଝିପାରୁଥିବ ପିଲାମାନେ ଆଜିର କ୍ଲାସ୍। ଆଉ ଗୋଟେ ଖାଲି ଏବେ ତୁମ ବହିରୁ ଟିକିଏ ରହିଲା, ମୁଁ କହିଦେଉଛି, ସରିଗଲା କ୍ଲାସ୍। ଦେଖ ପିଲାମାନେ କ'ଣ ନା ଜଳରେ ଅମ୍ଳ କ୍ଷାର ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଓ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହାର ଅର୍ଥ କ'ଣ ନା ଯଦି ଆମେ କ'ଣ ଆଣିକି ମିଶାଇବା ନା ଅମ୍ଳ ଆଉ କ୍ଷାରକରେ ଯଦି ଆଣିକି ଆମେ ଜଳ ମିଶାଇବା, ତାହେଲେ ଏକକ ଆୟତନ ପ୍ରତି, ଏକକ ଆୟତନ ମାନେ ଛୋଟ ଆୟତନ ହେଲା, ଏତିକି ଆୟତନ ସେ ନେଇଛି, ଗୋଟେ ଆୟତନ ପ୍ରତି ଏତିକି ଆୟତନରେ ଯଦି ଆମେ କ'ଣ ଦେଖ, ସଲଫ୍ୟୁରିକ୍ ଏସିଡ଼୍ ଏତିକି ଆୟତନରେ ତିନି ସଲଫ୍ୟୁରିକ୍ ଏସିଡ଼୍, ତିନିଟା ସଲଫ୍ୟୁରିକ୍ ଏସିଡ଼୍ ମୁଁ କହୁଛି, ତିନିଟା ସଲଫ୍ୟୁରିକ୍ ଏସିଡ଼୍ ରଖିଛ, ତିନିଟା ସଲଫ୍ୟୁରିକ୍ ଏସିଡ଼୍ ରଖିଛ ଏତିକି ଆୟତନରେ, ଜଳ ମିଶାଇଲ 10 ml, ଜଳ ମିଶାଇଲ 10 ml। ସେଇ ଏକକ ଆୟତନରେ ତିନିଟା ସଲଫ୍ୟୁରିକ୍ ଏସିଡ଼୍ ରଖିଲ, କିନ୍ତୁ ଜଳ ମିଶାଇଲ 20, ଜଳ ମିଶାଇଲ 20 ml ଜଳ ମିଶାଇଦେଲ। ଏଥିରେ 10 ml ମିଶାଉଥିଲ, ସେଇ ତିନିଟା H2SO4 ଥିଲା, ଏଠି 20 ml ଜଳ ହେଲେ ତିନିଟା H2SO4। ତାହେଲେ କାର ଗାଢ଼ତା ଅଧିକା ରହିବ? ୟାର ଅଧିକା ରହିବ, ୟାର କମ୍ ରହିବ। କାହିଁକି ନା ଜଳ ଅଧିକା ମିଶିଲା। ସେ ସେଇ କଥା ଏଠି ଲେଖିଛି ଦେଖ, ଜଳରେ ଅମ୍ଳ କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହିପରି ପ୍ରକ୍ରିୟାକୁ ଆମେ ଲଘୁକରଣ କହନ୍ତି ବା ଅମ୍ଳ ବା କ୍ଷାରକ ଲଘୁକୃତ ବୋଲି କୁହାଯାଏ। ଆଉ ପିଲାମାନେ, ଏଠି ଯେତିକି ପ୍ରଶ୍ନ ଦେଇଛି, ହୋମୱାର୍କ ତୁମ ପାଇଁ ରହିଲା କ'ଣ ନା ଏତିକି ଯେତିକି ପ୍ରଶ୍ନ ଦେଇଛି, ଛଅଟି ପ୍ରଶ୍ନ ଦେଇଛି ତୁମର, 1, 2, 3, 4, 5, ଛଅଟି ପ୍ରଶ୍ନ କରିକି ଆଣିଥିବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।